ଠୋସ୍ କଥାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଲୋକମାନଙ୍କର ବିକାଶ କଥା କୁହାଯାଉଛି। ଏବେ ତ ବିଭିନ୍ନ ସମୟରେ ବନ୍ୟା, ବିଭିନ୍ନ ସ୍ଥାନରେ ବନ୍ୟା ହେଇଛି ଏବଂ ବର୍ଷା ଦିନ ଯୋଗୁଁ ବିଭିନ୍ନ ନଈରେ ବଢ଼ି ପାଣି ଆସିଛି। କିନ୍ତୁ ନଦୀରେ ପାଣି ଆସୁ ବା ନ ଆସୁ, ବର୍ଷା ଦିନରେ ଏଭଳି ସମସ୍ୟା, ଏମିତି କିଛି ଜାଗା ଅଛି, କିଛି ଅଞ୍ଚଳ ରହିଛି ଯେଉଁଠି ଏଭଳି ସମସ୍ୟା ଲୋକମାନେ ଲଗାତାର ବର୍ଷ ବର୍ଷ ଧରି ଭୋଗି ଆସୁଛନ୍ତି। ଏମିତି କିଛି ଘଟଣା ଘଟିଛି, ଏମିତି କିଛି ଦୃଶ୍ୟ ଆମ ମନକୁ ଆନ୍ଦୋଳିତ କରୁଛି। ଆପଣମାନେ ମଧ୍ୟ ଦେଖିଲେ ଭାବିବେ, ଆଶ୍ଚର୍ଯ୍ୟ ହୋଇଯିବେ। ଇଏ କୌଣସି ସର୍କସର ଦୃଶ୍ୟ ନୁହେଁ। ଆମେ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଆମେ ଆପଣ ଏ ଦୃଶ୍ୟ ଯେଉଁ ଦେଖାଉଛୁ, ଏ ଦୃଶ୍ୟ କୌଣସି ସର୍କସର ଦୃଶ୍ୟ ନୁହେଁ, କୌଣସି ଦୁଃସାହସିକ କ୍ରୀଡ଼ା ନୁହେଁ। ଦୁଃସାହସିକ କ୍ରୀଡ଼ାରେ ପେସାଦାର ଲୋକମାନେ ଯେଉଁମାନେ ତାଲିମ ନେଇଥାନ୍ତି, ସେମାନେ ହୁଏତ ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ କରିଥାନ୍ତି। କିନ୍ତୁ ଜୀବନ ଜୀବିକା ପାଇଁ ଏ ଲୋକମାନେ ଦେଖନ୍ତୁ, ଗାଁ ଗହଳର ଲୋକମାନେ କିଭଳି ଯିବା ଆସିବା କରୁଛନ୍ତି। ଗୋଟିଏ ତାର ବନ୍ଧା ହେଇଛି, ବିଦ୍ୟୁତ ତାର। ବିଦ୍ୟୁତ ତାର ଉପରେ ଲୋକମାନେ ଚାଲି ଚାଲି ଯାଉଛନ୍ତି ଆଉ ଦୁଇ ସାଇଡ଼୍ରେ ଦୁଇଟି ତାର ବନ୍ଧା ହେଇଛି, ତାକୁ ଧରି ଧରି ଯାଉଛନ୍ତି। କେବଳ ସାଧାରଣ ଲୋକଟିଏ, ଗାଁ ଗହଳର ଲୋକଟିଏ ତାର ଉପରେ ଚାଲି ଚାଲି ନଦୀର ଏପାଖରୁ ସେପାଖକୁ ଅତିକ୍ରମ କରିବ, ଆଉ ତଳେ ପାଣି ବୋହୁଛି, ପାଣିର ସ୍ରୋତ ରହିଛି। ଏବଂ ଏ ଯେଉଁ କଥା କହୁଛେ, ଇଏ ହେଉଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକର ଦୃଶ୍ୟ। ଏ କେବଳ ଗୋଟିଏ ଜାଗାର ଦୃଶ୍ୟ। ଏଇ ଯେଉଁ ଦୃଶ୍ୟ ଆମେ କଥା କହୁଛେ, ଇଏ ଏଇ ବର୍ଷର ଦୃଶ୍ୟ ନୁହେଁ, ଏଇଥରକର ନୁହେଁ। ଇଏ ବର୍ଷ ବର୍ଷ ଧରି ଲୋକମାନେ ଏମିତି ଭୋଗ କରି ଆସୁଛନ୍ତି। ଯେତେବେଳେ ନଈ ଶୁଖିଲା ଥାଏ, ସେତେବେଳେ ସେମାନେ ନଈ ବାଟେ ଯିବା ଆସିବା କରନ୍ତି। କିନ୍ତୁ ଯେତେବେଳେ ପାଣି ବୋହିବା ଆରମ୍ଭ ହୁଏ, ସେମାନଙ୍କର ବାଟ ହେଉଛି ଏକମାତ୍ର ତାର ହେଉଛି ସେମାନଙ୍କର ବିକଳ୍ପ। ଏଇ ତାର ଦେଇ ଛୋଟ ପିଲା, ବୁଢ଼ା ବୁଢ଼ୀ, ଯୁବକ ଯେଉଁମାନେ ଗାଁର ଏପାଖରୁ ସେପାଖକୁ ଯିବା ଆସିବା କରନ୍ତି ଏବଂ ଯିବା ଆସିବା କରିବା ଭିତରେ ସେମାନେ ତାଙ୍କର ଜୀବନ ଜୀବିକା, କିଏ ହାଟରେ ବ୍ୟବସାୟ କରେ, କିଏ କୌଣସି ବୃତ୍ତିରେ ଆସେ। ଗୋଟିଏ କି ଦୁଇଟି ଗାଁ କଥା ନୁହେଁ, 700 800 ଲୋକ ୟା ଉପରେ ନିର୍ଭର କରନ୍ତି। ଗୋଟିଏ ଗଛରେ ତାରଟି ବନ୍ଧା ହେଇଛି, ଅନ୍ୟ ପାଖରେ ଆଉ ଗୋଟିଏ ଗଛକୁ ସଂଯୋଗ କରୁଛି। ଗୋଟିଏ କି ଦୁଇଟି ଲୋକ ନୁହେଁ, ଯିବା ଆସିବା କଲାବେଳେ ତାର ହଲଚଲ ହେଉଛି ଏବଂ ଧାଡ଼ି ବାନ୍ଧି ଲୋକମାନେ ଯିବା ଆସିବା କରୁଛନ୍ତି। ଖାଲି ହାତରେ ଦୁଇ ତାରକୁ ଧରି ସେମାନେ ଯିବା ଆସିବା କରୁନାହାନ୍ତି। ଯିବା ଆସିବା କରିବାବେଳେ ସେମାନଙ୍କ ପାଖରେ କାହା ହାତରେ ସାଇକେଲ ରହିଛି, କିଏ ମୁଣ୍ଡ ଉପରେ ବସ୍ତା ରଖିକି ଆସୁଛି, କିଏ ଗୁଡ଼ିଏ ତାର ସାମଗ୍ରୀ ଧରିକି ଆସୁଛି, ହୁଏତ ହାଟରେ ବ୍ୟବସାୟ କରିବ ବୋଲି। ତେଣୁ ଏ ଯେଉଁ ଦୃଶ୍ୟ, ଏ ଦୃଶ୍ୟ ବ୍ୟଥିତ କରୁଛି ଯେ ଗୋଟିଏ ପ୍ରଶାସନ ଚାଲିଛି, ଗୋଟିଏ ସ୍ଥାନୀୟ ପ୍ରଶାସନ ରହିଛି। ଆମର ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ ଆମେ କାମ କରୁଛେ, ପଞ୍ଚାୟତ ହେଉ, ବ୍ଲକ ହେଉ, ଜିଲ୍ଲା ହେଉ, ସବୁ ସ୍ତରରେ ପ୍ରଶାସନ କାମ କରୁଛି, ପ୍ରଶାସନିକ ଅଧିକାରୀମାନେ ଅଛନ୍ତି। କିନ୍ତୁ କାହାର କେତେବେଳେ ବି ନିଦ ଭାଙ୍ଗେନି ଏବଂ ଗାଁ ଗହଳର ଏଇ ଲୋକମାନେ ଜୀବନ ଜୀବିକା ପାଇଁ, ଛୋଟ ପିଲାଟିଏ ତା ସ୍କୁଲ ଯିବା ପାଇଁ, ଡାକ୍ତର ବା ଶିକ୍ଷକମାନେ ପାଠ ପଢ଼ିବା ପାଇଁ ଏଇଭଳି ତାର ଉପରେ ନିର୍ଭର କରନ୍ତି। ଏବଂ ସେ ଯେଉଁ ବିଚ୍ଛିନ୍ନ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ଅଞ୍ଚଳକୁ ବିଚ୍ଛିନ୍ନ ହେଉଛି, ସେ ବିଚ୍ଛିନ୍ନାଞ୍ଚଳକୁ ଲୋକମାନଙ୍କର ଅଭିଯୋଗ ହୁଏ ଯେ ସେ ଏହି ସମୟରେ ଶିକ୍ଷକମାନେ ଆସନ୍ତିନି ସ୍କୁଲକୁ ପାଠ ପଢ଼ିବା ପାଇଁ, ଡାକ୍ତରଟିଏ ଆସେ ନାହିଁ ଗାଁ ଗହଳିରେ ଲୋକଙ୍କୁ ଦେଖିବା ପାଇଁ। ତେଣୁ ଯେଉଁ ଅବସ୍ଥା, ଯେଉଁ ଯନ୍ତ୍ରଣା ଭିତରେ, ଯେଉଁ ଦୁଃଖ ଭିତରେ ସେମାନେ ଅଛନ୍ତି, ତାହା ଆପଣମାନେ ଆକଳନ କରନ୍ତୁ। କିଭଳି ଦୁଃଖ, କିଭଳି କଷ୍ଟ, କିଭଳି ଯନ୍ତ୍ରଣା ଭିତରେ ଏ ଲୋକମାନେ ସଢ଼ୁଛନ୍ତି। ଇଏ କେବଳ ଗୋଟିଏ ଦୃଶ୍ୟ ନୁହେଁ। ବାଲିଗୁଡ଼ା କଥା ଆପଣ କହୁଥିଲେ, ବାଲିଗୁଡ଼ାର ଗୋଟେ ଚିତ୍ର କଥା କହୁଥିଲେ ଆମେ। ବାଲିଗୁଡ଼ା କେବଳ ଏକମାତ୍ର ଉଦାହରଣ ନୁହେଁ। ଇଏ ଦେଖନ୍ତୁ କନ୍ଧମାଳ ଜିଲ୍ଲାର ଆଉ ଗୋଟିଏ ଫିରିଙ୍ଗିଆ ବ୍ଲକ। ଫିରିଙ୍ଗିଆ ବ୍ଲକ ଉପରେ ଏଠି ତାର ଟଣାଯାଏନି। ଏଠି ଗୋଟିଏ ନଦୀରେ ଦେଖନ୍ତୁ ପାଣିର ସ୍ରୋତ କେତେ ରହିଛି, ବନ୍ୟା ପାଣି ଆସିଲା ଭଳିଆ ପାଣିର ସ୍ରୋତ ରହିଛି। ତା ଉପରେ ଗୋଟେ ଗଛ ଗରିଣ୍ଡାକୁ ନଦୀର ଏପାଖକୁ ସେପାଖକୁ ସଂଯୋଗ କରାଯାଇଛି, ବନ୍ଧାଯାଇଛି। ଏବଂ ସେଇ ନଦୀ ଯେଉଁ କାଠ ଗରିଣ୍ଡା ପଡ଼ିଛି, ସେ କାଠ ଗରିଣ୍ଡା ଉପର ଦେଇ ଧାଡ଼ି ବାନ୍ଧି ଲୋକମାନେ ଏପାଖରୁ ସେପାଖକୁ ଅତିକ୍ରମ କରୁଛନ୍ତି। ଖାଲି ହାତରେ ଯେଉଁ କଥା କହିଥିଲି, କେବଳ ଖାଲି ହାତରେ ନୁହେଁ, ତାଙ୍କ ମୁଣ୍ଡ ଉପରେ ମଧ୍ୟ ବସ୍ତା ରହିଛି। ତାଙ୍କର ଜୀବିକାର ଯେଉଁ ବୋଝ, ସେ ଜୀବିକାର ବୋଝ ତାଙ୍କ ମୁଣ୍ଡ ଉପରେ ଲଦା ହେଇଛି। ତାକୁ ଧରିକି ଭାରସାମ୍ୟ ରକ୍ଷା କରିକି ସେମାନଙ୍କୁ ଅତିକ୍ରମ କରିବାକୁ ପଡ଼ିବ। ଆଉ ଯଦି କେବଳ ଲୋକମାନେ ନୁହନ୍ତି, ହଁ ବୟସ୍କ ଲୋକମାନେ ଆସୁଛନ୍ତି ବା ଯେଉଁମାନେ ସାମର୍ଥ୍ୟ ନୁହଁ, ବୁଢ଼ା ବୁଢ଼ୀ, ଛୋଟ ପିଲା ଏ ସମସ୍ତେ ଆସୁଛନ୍ତି ଏବଂ ସମସ୍ତଙ୍କ ପାଖରେ ବାଟ କିଛି ନାହିଁ। ଗାଁର ଏପାଖରୁ ସେପାଖକୁ ଆସିବାକୁ ପଡ଼ିବ, ବଜାରକୁ ଆସିବାକୁ ପଡ଼ିବ, କିଛି ନା କିଛି କାମ କରିବାକୁ ପଡ଼ିବ। ଜୀବନ ଜୀବିକା ପାଇଁ ଇଏ ବାଟ କିଛି ନାହିଁ, ଗୋଟେ କାଠ ଗରିଣ୍ଡା ହେଉଛି ସେମାନଙ୍କର ବାଟ, ସମାଧାନର ବାଟ। ସେ କାଠ ଗରିଣ୍ଡା ଉପର ଦିଗେ ଆସିଲା ବେଳେ ଯଦି ସାମାନ୍ୟ ଅନ୍ୟମନସ୍କ ହୋଇଯାଆନ୍ତି ବା କିଏ ଭାରସାମ୍ୟ ହରାଇ ବସନ୍ତି, ତାହେଲେ ହୁଏତ ସେ ଯେଉଁ ନଦୀର ସ୍ରୋତ ଚାଲିଛି, ପାଣିର ସ୍ରୋତ ଚାଲିଛି, ସେ ପାଣିର ସ୍ରୋତରେ ସେମାନଙ୍କୁ ଜୀବନ ହରାଇ ଦେବାକୁ ପଡ଼ିବ। ମାତ୍ର ଏ କଥା ଏ କନ୍ଧମାଳ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଯେଉଁ ଜିଲ୍ଲାର ଯେଉଁ ରହିଛି ଭୌଗୋଳିକ ପ୍ରକୃତି ଯେଉଁ ରହିଛି, ସ୍ଥିତି ରହିଛି, ସେ ସ୍ଥିତି ଭିତରେ ଏମିତି ଅନେକ ସ୍ଥାନରେ ଝରଣା ହେଉ, ନଦୀ ହେଉ, ଯେଉଁଠି ପ୍ରଖର ସ୍ରୋତ ଆସେ, ତାକୁ ଅତିକ୍ରମ କରି ଲୋକମାନଙ୍କୁ ଗାଁ ଭିତରୁ ସହରକୁ ଆସିବାକୁ ପଡ଼େ। ମାତ୍ର କେତେବେଳେ ବି ଯେତେବେଳେ ନିର୍ବାଚନ ଆସିଯାଏ, ସମସ୍ତେ କୁହନ୍ତି ଯେ ନିର୍ବାଚନ ଆସିଲା ପରେ ଆମେ ଏଇଟା କରିଦେବୁ, ସେଇଟା କରିଦେବୁ। କିନ୍ତୁ ବିଧାୟକ, ସ୍ଥାନୀୟ ସରପଞ୍ଚ, ପଞ୍ଚାୟତ ସରପଞ୍ଚ, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ବିଧାୟକ ନିର୍ବାଚିତ ହୁଅନ୍ତି, ସାଂସଦ ନିର୍ବାଚିତ ହୁଅନ୍ତି, କିନ୍ତୁ କେହି ଏ ଛୋଟିଆ ଛୋଟିଆ କଥା, କୋଟି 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 ଟଙ୍କା, ଶହ ଶହ କୋଟି, ହଜାର ହଜାର କୋଟି ଟଙ୍କାର କାରବାର ହେଉଛି, କୋଟି ନା କୋଟି ନିର୍ମାଣ କାର୍ଯ୍ୟ ହେଉଛି, ସରକାର ପୋଲ ନିର୍ମାଣ କରୁଛନ୍ତି, କିନ୍ତୁ ଏଇ ଛୋଟିଆ ଛୋଟିଆ କଥା, ଗୋଟିଏ ଛୋଟିଆ ପୋଲ 50 ଫୁଟ 100 ଫୁଟ ଭିତରର ଯଦି ଗୋଟିଏ ରାସ୍ତା ସଂଯୋଗ କରିଦିଆଯାଏ, ହୁଏତ 700 800 ଲୋକ ନିର୍ଭର କରୁଥିବା ଏ ଯେଉଁ ମାନେ ଭୟଙ୍କର ବିପଦ ସଂକୁଳ ରାସ୍ତା ଅତିକ୍ରମ କରୁଛନ୍ତି, ସେ ରାସ୍ତା ସମସ୍ୟାର ସମାଧାନ ହେଇଯାନ୍ତା। କିନ୍ତୁ କ'ଣ ପାଇଁ ବର୍ଷ ବର୍ଷ ଧରି ଏ ସମସ୍ୟାର ସମାଧାନ ନ ହେବା ପଛରେ କି କାରଣ ଥାଇପାରେ? ସରକାର କ'ଣ ପାଇଁ, ପ୍ରଶାସନ କ'ଣ ପାଇଁ ଏଭଳି ବ୍ୟବସ୍ଥାକୁ ଅଣଦେଖା କରୁଛି? ସ୍ଥାନୀୟ ପ୍ରଶାସନ ଏ ଯେଉଁ ଲୋକମାନଙ୍କର ସମସ୍ୟା ରହିଛି, ଏ ସମସ୍ୟାକୁ ସମାଧାନ କରିବା ଗୋଟେ ସ୍ଥାନୀୟ ପ୍ରଶାସନର କ'ଣ ଉଦ୍ୟମ ହେବା ଉଚିତ ନୁହେଁ? କ'ଣ ପାଇଁ ଏତେ ଅଣଦେଖା, କ'ଣ ପାଇଁ ଏତେ ବେପରୁଆ ମନୋଭାବ କ'ଣ ପାଇଁ? ଯଦି ଏଇ ଘଟଣା ଘଟୁଛି, ଯଦି କେତେବେଳେ କିଏ ମୃତ୍ୟୁବରଣ କରୁଛି, ତାହେଲେ ହୁଏତ ତାକୁ କିଛି ରିଲିଫ ପାଣ୍ଠିରୁ ହେଉ ବା କୌଣସି ସ୍ଥାନରୁ ସାହାଯ୍ୟ ଟିକେ ଦିଆହେଇଗଲା, ବା ସରିଲା। ଏ କଥା ଏଇଥିପାଇଁ ଘଟୁଛି ଯେ ଆଦିବାସୀ ବହୁଳ ଦୁର୍ଗମ ଅଞ୍ଚଳରେ ଏ ଘଟଣା ଘଟୁଛି। କିନ୍ତୁ ରାଜଧାନୀ ଭଳିଆ ସ୍ଥାନରେ ଯେଉଁଠି ଭିଆଇପି ଭିଭିଆଇପି ମାନେ ସବୁଦିନ ଯିବା ଆସିବା କରୁଛନ୍ତି, ସେ ରାସ୍ତାରେ ପିଚୁ ଛାଡ଼ି ନଥିବା ରାସ୍ତାରେ ବର୍ଷକୁ 2 ଥର ପିଚୁ ହେଇଯାଉଛି। ଯେଉଁଠି ଫୁଟପାଥରେ ଟାଇଲ୍ ପଡ଼ୁଛି, ସେ ଟାଇଲ୍କୁ ଭାଙ୍ଗିକି ପୁଣି ଥରେ ପଇସା ଖର୍ଚ୍ଚ କରିବା ପାଇଁ ପୁଣି ଥରେ ଟାଇଲ୍ ପକାଇ ଦିଆଯାଉଛି। କିନ୍ତୁ ଫୁଲବାଣୀ, କନ୍ଧମାଳ ଦୁର୍ଗମ ଅଞ୍ଚଳରେ ଲୋକଙ୍କର ଏ ଯେଉଁ ଛୋଟିଆ ଯାହା ଉପରେ ନିର୍ଭର କରନ୍ତି, ଜୀବନ ଜୀବିକା ପାଇଁ ନିର୍ଭର କରନ୍ତି, ସେ ସମସ୍ୟାର କେବେ ବି ସମାଧାନ ହୁଏ ନାହିଁ। ବର୍ଷ ବର୍ଷ ଧରି ଏଇଭଳି ସେମାନେ ନିର୍ଭର କରନ୍ତି, ତାଙ୍କର ଦେହ ସୁହା ହୋଇଯାଇଛି, ସେମାନେ ଏଥିରେ ଅଭ୍ୟସ୍ତ ହୋଇସାରିଛନ୍ତି। କିନ୍ତୁ ପ୍ରଶାସନ, ସରକାର ଏମାନଙ୍କର ଏହା ମୌଳିକ କର୍ତ୍ତବ୍ୟ ହେବା ଉଚିତ, ମାନେ ଯେ ସାଧାରଣ ଗୋଟେ କଥା ଯେ ପ୍ରାଥମିକତା ଦେବା ଉଚିତ ଯେ ଏ ଲୋକଙ୍କର ସମସ୍ୟାର ସମାଧାନ ହେବା ଦରକାର।